अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ମୁଁ ତ ଏଇଠି ଆପଣଙ୍କ ପାଖରେ ଠିଆ ହେଇଛି, ତାପରେ ବି ଆପଣ ଏତେ ଟେନସନ କଣ ପାଇଁ? କାହାକୁ ଖୋଜୁଛନ୍ତି କି?
ହଁ।
ହେଲେ କାହାକୁ?
ମାନିନୀଙ୍କୁ।
ମାନିନୀ ବୋଧେ ପରିକ୍ରମା କରିବାକୁ ଯାଇଛନ୍ତି, ଆସିଯିବେ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ଆଜି ମୁଁ ଯାହା କହିବା ପାଇଁ ଯାଉଛି, ସେଥିପାଇଁ ତାଙ୍କର ଏଠି ଉପସ୍ଥିତ ହେବା ନିହାତି ଦରକାର।
ଓହ, ମୁଁ ବୁଝିଗଲି ଆପଣ କୋଉ ବିଷୟରେ କଥା ହେବାକୁ ଚାହୁଁଛନ୍ତି। ମାନିନୀଙ୍କ ଫ୍ୟୁଚର ବିଷୟରେ ନା?
ରାଇଟ୍, ତାଙ୍କ ଫ୍ୟୁଚର ଲାଇଫ୍ ବିଷୟରେ। କିନ୍ତୁ ତାଙ୍କ ଫ୍ୟୁଚର ସାଙ୍ଗରେ ଆମ ଦୁଇ ଜଣଙ୍କ ଫ୍ୟୁଚର ବି ସାମିଲ ଅଛି।
ବୁଝିପାରିଲିନି। ଆପଣଙ୍କୁ ତ ଦେଖିଲେ ଲାଗୁଛି ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି।
ଯେଉଁ କଥା ଶୁଣିବା ପାଇଁ ତମେ ଏକ୍ସପେକ୍ଟ ବି କରିନଥିବ, ମୁଁ ଆଜି ତମକୁ ସେଇ କଥା କହିବା ପାଇଁ ଯାଉଛି। ଏତେ ଦିନ ଧରି ମାନିନୀ ଆଉ ମୋ ମନ ଭିତରେ ଯେଉଁ କଥା ଲୁଚିକି ରହିଛି, ସେଇ କଥା। ଆଉ ସବୁଠୁ ବଡ଼ କଥା ହେଲା ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହେଇଥିବାର କଥା।
ଅଭି, ଆପଣ ମୋ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି। ମୋ ମନ କଥା ଆଉ ମୋ କ୍ୟୁରିଓସିଟି ମୁଁ ଜମାରୁ ବି କଣ୍ଟ୍ରୋଲ କରିପାରେନି। ପ୍ଲିଜ କଥା କଣ ଶୀଘ୍ର କୁହନ୍ତୁ। ପ୍ଲିଜ ଅଭି, କୁହନ୍ତୁ କଥା କଣ?
କହିବି ମୟୂରୀ, ସବୁକିଛି କହିବି। ତମେ ମୋ ଲାଇଫରୁ ମୋତେ ଛାଡ଼ିକି ଚାଲିଯିବା ପରେ ତମ କଥା ଭାବି ଭାବି ବଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଠିକ୍ ସେଇ ସମୟରେ ମାନିନୀ ଆମ ଘରକୁ ଆସିଗଲେ। ପ୍ରଥମେ ଆମେ ପରସ୍ପରକୁ ବହୁତ ଘୃଣା କରୁଥିଲୁ, କିନ୍ତୁ ଧୀରେ ଧୀରେ ସମୟ ସାଙ୍ଗରେ ସେ ମୋର ନିଜର ହେବାକୁ ଲାଗିଲେ। ଯେତେବେଳେ କିଛି ଅସୁବିଧା ହେଉଥିଲା, ସେତେବେଳେ ମୁଁ ଏମିତି ଭାବେ ଯେ ମାନିନୀ ଅଛନ୍ତି ନା, ସେ ସବୁକିଛି ମ୍ୟାନେଜ୍ ହିଁ କରିଦେବେ। ତାଙ୍କ ମନ ବହୁତ ହି କ୍ଲିନ୍। ତାପରେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଦେନ୍ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇଲୁ। ଆଉ ଯେତେବେଳେ ଭଲ ପାଇବା ହେଲା, ଆମ ଦୁଇ ଜଣଙ୍କ ବାହାଘର ଠିକ୍ ହେଲା। ଅଭିମନ୍ୟୁ ଜୟଶଙ୍କରର ବାହାଘର, ସୋ ଡେଫିନେଟଲି ଗ୍ରାଣ୍ଡ ୱେରେ ହେଉଥିଲା। ତାପରେ ମୁଁ ବହୁତ ଖୁସି ବି ଥିଲି। ବହୁତ ଏକ୍ସାଇଟେଡ଼ ହେଇ ମାନିନୀଙ୍କ ବାହା ପାଇଁ ମଣ୍ଡପ ଉପରେ ବସିଲି। ମାନିନୀ ବି ଆସିକି ବସିଲେ। ଆମ ବାହାଘରକୁ ସମସ୍ତେ ଅପେକ୍ଷା କରୁଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଯାଉଥିଲି, ସେତେବେଳେ ହଠାତ୍ ତମେ ଆସି ପହଞ୍ଚିଗଲ। ଯାହା କେହି କେବେ କଳ୍ପନା କରିନଥିଲେ, ସେଇ କଥା ହେଲା। ସମସ୍ତେ ବହୁତ ଆଶ୍ଚର୍ଯ୍ୟ ଥିଲେ। ମୁଁ ଯଦି ଜାଣିଥାନ୍ତି ଯେ ମୋ ମୟୂରୀ ପୁଣି ଥରେ ମୋ ଲାଇଫକୁ ଫେରି ଆସିବ, ତାହେଲେ ମୁଁ ସତ କହୁଛି, ମୋ ମାନିନୀକୁ ବାହା ପାଇଁ ଜମାରୁ ରାଜି ହେଇନଥାନ୍ତି। ମୁଁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିଥାନ୍ତି, କିନ୍ତୁ ତମେ ହଠାତ୍ ଆସି ପହଞ୍ଚିଗଲ। ଆଉ ତାପରେ ଆମ ଜୀବନର ଗତିପଥ ବଦଳିଗଲା। ଆଉ ଆମ ଦୁଇ ଜଣଙ୍କର ଜୀବନ ଏମିତି ବଦଳିଲା, ଯୋଉଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୟୂରୀ, ମାନିନୀ ମୋ ସ୍ତ୍ରୀ। Manini is my wife. ଏଇ ହାତରେ ମୁଁ ମୋ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଥିଲି। ଆଉ ଏଇ ହାତରେ ମୁଁ ତାଙ୍କ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲି।
ଆଉ ଯେତେବେଳେ ପୁଣି ଥରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାକୁ ଯାଉଥିଲି, ଠିକ୍ ସେଇ ସମୟରେ ତମେ ଆସି ପହଞ୍ଚିଗଲ। କିନ୍ତୁ ତାଙ୍କ ଜୀବନରେ ଏତେ ଦୁଃଖ, ଏତେ ଯନ୍ତ୍ରଣା ଥାଇ ବି ସିଏ ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କଲେ। ତାଙ୍କ କଷ୍ଟ ଯନ୍ତ୍ରଣାକୁ କେହି ଦେଖିପାରିଲେନି କି ବୁଝି ବି ପାରିଲେନି। ତାଙ୍କ ଆଖିରେ ପ୍ରତି ଟୋପା ଲୁହ ମୋତେ କହିଦେଉଥାଏ କି ସିଏ ମୋତେ କେତେ ଭଲ ପାଆନ୍ତି। ଯେତେବେଳେ ତାଙ୍କ ପାଖରେ କେହି ବି ନଥିଲେ, ସେତେବେଳେ ସେ ଗୋଟେ ଚାରି କାନ୍ଥ ଭିତରେ କେତେ କଷ୍ଟ ପାଉଥିଲେ ସେ ବିଷୟରେ କେବଳ ମୁଁ ଜାଣିଛି। ମୟୂରୀ, ମାନିନୀ ମୋ ପାଇଁ ସବୁକିଛି କରିପାରିବେ। କୁହନ୍ତି ନା, ଯିଏ ଯାହାକୁ ଯେତେ ଭଲ ପାଏ ସିଏ ତା ପାଇଁ ସେତେ ତ୍ୟାଗ କରିପାରିବ। ଆମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ତମକୁ ନ କହିବା ପାଇଁ ମାନିନୀ ହିଁ ମୋତେ କହିଥିଲେ। କିନ୍ତୁ ଏଇ ସତକୁ ଲୁଚେଇବା ଦ୍ୱାରା ମାନିନୀ ବହୁତ କଷ୍ଟ ପାଇଲେ, ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ ହେଲା ମୟୂରୀ। କିନ୍ତୁ ତାଙ୍କୁ ମୁଁ ଆଉ ଅଧିକା କଷ୍ଟ ଦେଇପାରିବିନି ମୟୂରୀ। ଜଣଙ୍କ ଭଲ ପାଇଁ ଆଉ ଜଣଙ୍କ ସାଙ୍ଗରେ ଆଉ ଅନ୍ୟାୟ ମୁଁ ହବାକୁ ଦେଇପାରିବିନି। ଯାହା ସତ ମୁଁ ତୁମକୁ ସବୁ କିଛି କହିଦେଲି। ଏବେ ତମକୁ ଏ କଥା ଯଦି ଭୁଲ ଲାଗେ, ତାହେଲେ ତମେ ମୋତେ ଯାହା ବି ପନିଶମେଣ୍ଟ ଦବ, ସେ ସବୁକୁ ମୁଁ ହସି ହସି ସହିଯିବି। ଆଉ ତମର ଯାହା ବି ଡିସିସନ୍, ସେ ସବୁକୁ ମୁଁ ସମ୍ମାନ ସାଙ୍ଗରେ ସ୍ୱୀକାର କରିବି।
ଦିଦି, ମୁଁ ଆପଣଙ୍କୁ ସବୁ ସତ କଥା ନ କହିକି ବହୁତ ବଡ଼ ଭୁଲ କରିଛି। ପ୍ଲିଜ ଦିଦି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଅଭି।
ମୟୂରୀ, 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 କଣ ହେଲା ତମର?
ଦିଦି, ଉଠନ୍ତୁ ଦିଦି, ଆଖି ଖୋଲନ୍ତୁ ଦିଦି, ଦିଦି।
ଟିକେ ପାଣି ଆଣ। ମୟୂରୀ, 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 କଣ ହେଲା ତମର? ଆଖି ଖୋଲ ମୟୂରୀ, ମୟୂରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।